କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସୁଗଡ଼ବାଡ଼ି ପଞ୍ଚାୟତ ଅନ୍ତର୍ଗତ ଲେଙ୍ଗୁମାହା ଗ୍ରାମରେ ମହାବିଷୁବ ପଣ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ ମହାବୀର ଜୟନ୍ତୀ ଓ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ପଣ୍ଡିତ ହରି ଶତପଥୀଙ୍କ ଦ୍ୱାରା ବେଦପାଠ, କଳସ ଯାତ୍ରା, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା, ହନୁମାନ ଚାଳିଶା ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ଏହି ଜୟନ୍ତୀ ଉତ୍ସବରେ ଅଷ୍ଟପ୍ରହରୀ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ଜପଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶୈବ୍ୟ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବରେ ସମର୍ପିତ ମନୋଭାବ ରଖି ମହାବୀର ହନୁମାନଙ୍କ ଚରଣରେ ବିଶ୍ୱର ମଙ୍ଗଳ ନିମନ୍ତେ ପ୍ରାର୍ଥନା କରିବା ସହିତ ଯଜ୍ଞସ୍ଥଳରେ ଉପବେଷ୍ଟିତ ହୋଇଥିଲେ। ଏହି ଉତ୍ସବ ସମାବେଶରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଉମାଚରଣ ମଲ୍ଲିକ ଓ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ମାନଗୋବିନ୍ଦ ପ୍ରଧାନ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କମିଟି ସଭାପତି ସତ୍ୟନାଥ ପ୍ରଧାନ, ସମ୍ପାଦକ ଶ୍ରୀମଦ ପ୍ରଧାନ, କୋଷାଧ୍ୟକ୍ଷ ପାୟ ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଗ୍ରାମର ସମସ୍ତ ଜନସାଧାରଣ ସାହାଯ୍ୟ ସହଯୋଗ କରିଥିଲେ।
ଆମ୍ଭେ ଏଇ ଯଜ୍ଞ କମିଟିର ସମ୍ପାଦକ ରହିଛୁ। ସମ୍ପାଦକ ଭାବରେ କାର୍ଯ୍ୟ ଆମେ ଏଇଠି ଯଜ୍ଞ କମିଟିର ସମ୍ପାଦନା କରୁଛୁ ଏବଂ ଆମର ଏଇ 6 ବର୍ଷ ହେଲାଣି ଆମେ ବାର୍ଷିକ ଉତ୍ସବ ହନୁମାନ ଜୟନ୍ତୀ ପାଳନକୁ ଆମେ କରୁଛୁ। ଏଠି ପଞ୍ଚମହାଯଜ୍ଞ ଭିତରେ ଆମର ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ଜପଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ କରି ଏ ତ୍ରିରାଜ ଅଞ୍ଚଳ ତିନି ପଞ୍ଚାୟତ ମିଶି କାର୍ଯ୍ୟକ୍ରମକୁ ଆମେ ସମ୍ପନ୍ନ କରୁଛୁ।
ଗୋଟି ଗ୍ରାମ ପଞ୍ଚାୟତକୁ ନେଇ କମିଟି ଗଠିତ ହୋଇଛି। ତାକୁ ଆମେ ନାମକରଣ ତ୍ରିରାଜ ଅଞ୍ଚଳ କମିଟି କରିଛୁ ଦେଇକି। ତ ଏଇ ଜାଗାରେ ବର୍ତ୍ତମାନ ଏଇଟା ଷଷ୍ଠତରୀୟ ହିନ୍ଦୁ ନବବର୍ଷ ପଣା ସଂକ୍ରାନ୍ତି ତଥା ଆମର ହନୁମାନ ଜୟନ୍ତୀ ଉପଲକ୍ଷେ ଏଠି ଗୋଟେ ବିରାଟ କାର୍ଯ୍ୟକ୍ରମ ହେଇଛି। ଏଥିରେ ଆମେ ସମସ୍ତ ତିନି ଗୋଟି ପଞ୍ଚାୟତର ଭାଇମାନେ, ଭଉଣୀମାନେ ସମସ୍ତେ ତନମନ ଧନ ଅର୍ପଣ ପୂର୍ବକ ସମସ୍ତ କାର୍ଯ୍ୟକ୍ରମରେ ଉତ୍ସାହ ସହ ସେମାନେ ଆମକୁ ସହଯୋଗ କରୁଛନ୍ତି। ଏଥିରେ ଆମେ ପ୍ରାୟ ବହୁତ ଲୋକଙ୍କୁ ମଧ୍ୟ ଅତିଥି ଭାବରେ ଏଇ ଜାଗାରେ ଡାକୁଅଛୁ। ସେମାନେ ମଧ୍ୟ ଉତ୍ସାହ ସହ ଆମକୁ ଦାନ ଦକ୍ଷିଣା ବି ଦେଉଛନ୍ତି ଆଉ ସରକାରୀ ଅର୍ଥ ମଧ୍ୟ କିଛି ଏଠି ବିନିଯୋଗ ହେଉଛି। ସେମାନେ ଏଇ ଜାଗାରେ ଯେଉଁ ପବିତ୍ର ପୀଠ।
ଫୁଲବାଣୀ ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।